ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ବି ଏଠି ସମସ୍ତେ ଭଲରେ ଅଛୁ, ଆପଣମାନେ ବି ଆଶା କରୁଛି ଭଲରେ ଥିବେ। ସେମିତି ଦେଖିବେ ସାଇନା ଶ୍ରେୟାନ ଆଜି କ'ଣ କରୁଛନ୍ତି। ସାଇନା ସକାଳୁ ଭୋରୁ ଉଠି ପାଠ ପଢ଼ିଲାଣି। ସାଇନା ଭୋରୁ ଉଠି ପାଠ ପଢ଼ିଲେ ମନେ ରହିବ, ସେଟା ମୁଁ ତାକୁ କହିଥିଲି ବୋଲି ସେ ପ୍ରତ୍ୟେକ ଦିନ ଭୋରୁ ଉଠି ପାଠ ପଢ଼ୁଛି। ଶ୍ରେୟାନ ଶୋଇଛି। ଶ୍ରେୟାନ ଉଠିକି ଆସିଲା।
ଦିଦି ବସି ପାଠ ପଢ଼ିଲାଣି, ତୁ ପଢ଼ୁନୁ? କାଖେଇବି? କୋଉଠି ପକେଇକି ବସି।
ଝିଅ ବାହାରେ ଧାନ ପେସା ହେଲା। ଧାନ ଇଏ ହେଇଛି। ରାଜୁର ବଡ଼ ବଡ଼ ପୁଅ ଅଛି, ରାଜୁ ନେଇକି ପଚାରୁଛି। ଧାନ କାଟିଛନ୍ତି, ତାଙ୍କ ପେସା ହେଉଛି। ବହୁତ ମୁଗ ରଗଡ଼ୁଛି। ଭାତ ବସିଛି ଆମର ଏଠି। ସାଇନା ଏଠି ଅଣ୍ଡା ଆମଲେଟ୍ କରିବ ବୋଲି ସେ ସବୁ ଗୋଳଉଛି। ଶ୍ରେୟାନ ପାଇଁ ଅଣ୍ଡା ଗୁଡ଼ା ସିଝେଇଛି। ଶ୍ରେୟାନ କହିଲା ଆଉ ଗୋଟେ ଅଣ୍ଡା ସିଝା, ଆଉ ଗୋଟେ ଅଣ୍ଡା ସିଝେଇଲି।
ଆଉ ଗୋଟେ ଅଣ୍ଡା ରହିଥା, ସିଝେଇ ଦେଉଛି ହେଲା।
ଗରମ ଜୋର ହେଉଛି। ବଡ଼ ବଡ଼ ବୋଉ, ସାନ ବୋଉ, ରାଜୁ ଏସବୁ ବସିଛନ୍ତି। ଝିଅ ଗଲା ସେଠିକି। ଗରମ ପ୍ରବଳ ହେଉଛି। ପ୍ରିନ୍ସ ଅଛି ସେଠି। 4ଟା ଟାଇମ୍ ବର୍ଷା ହେଲା। ବର୍ଷା ପବନ, ବର୍ଷା ଝିପ୍ ଝିପ୍ ପକେଇଲା, ପବନ ଜୋର ହେଲା। ବର୍ଷା ପବନ ଟିକେ ଖାଲି ବି ଅଳ୍ପ ଟିକେ ହେଇଛି ବି ବୋଲି କେତେ ଥଣ୍ଡା ଲାଗୁଛି ଆଉ ବହୁତ ଭଲ ଲାଗୁଛି ବି। ସନ୍ଧ୍ୟା ଟାଇମ୍ରେ ପାମ୍ପଡ଼ ବାଲା ଆସିଲା, ସାଇନା ଶ୍ରେୟାନ ପାମ୍ପଡ଼ ଖାଇଲେ। ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ। ଜୟ ଜଗନ୍ନାଥ।